କେଉଁଠି ଜୟ ଜଗନ୍ନାଥ ଶୁଭୁଛି ତ କୋଉଠି ହର ହର ମହାଦେବ ଶୁଭୁଛି। ଇଏ ସାଧୁ ଦେଶର କୋଣ ଅନୁକୋଣରୁ ଆସିଛନ୍ତି, ଏମିତି ଧୁନି ଜଳାଉଛନ୍ତି, ତା ସହିତ ମହାଦେବର ନାଁ କହୁଛନ୍ତି, ହର ହର ମହାଦେବ କହୁଛନ୍ତି।
हर हर महादेव, जय हो महाकाल के, हर हर महादेव।
यहाँ पे जय जगन्नाथ भी सुनाई दे रहा है यहाँ और महादेव भी सुनाई दे रहा है।
भोलेनाथ सबका साथ, ये है जगबंधु जगत की बंधु, ये जगन्नाथ जगत फैलाते हैं हाथ, ये है जगन्नाथ जगत की बात है बाबा, समझ गए ना? ये भोलेनाथ सबका साथ, सबका शरीर है मैं है ना भोलानाथ। हम जीव है, शिव है तो जीव है, शिव छोड़ के चला जाएंगे शरीर तो हम सब बन जाएंगे। राम राम सत्य है। हे उज्जैन की राजा तुम आजा, हम बजाएंगे बाजा। हे बाबा उज्जैन की राजा, जय श्री महाकाल। हर हर महादेव। बाबा आदेश, बाबा आदेश।
साधु जी, आप कहाँ से आए हैं, कब तक ऐसे?
बाबा कहाँ कहाँ हम कहाँ जाएंगे बाबा, यहीं पुरी का है बाबा।
उड़ीसा?
हाँ, उड़ीसा का भी पुरी का है।
ସାଧୁ ବେଶ କେବେଠାରୁ ଏମିତି?
କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଆପଣମାନଙ୍କର ଧର୍ମ ହେଲା କର୍ମ, କର୍ମ ହିଁ ଧର୍ମ। ଏଇ ନିଜେ କୃଷ୍ଣ କହିଛନ୍ତି ମହାଭାରତରେ, କର୍ମ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ ନାଇଁ। ତେଣୁକରି ଆପନା କର୍ମ ଆପନା ଧର୍ମ होता है। ଆରେ ଯଦି ରାମଙ୍କ କଥା କହୁଛ, ରାମଙ୍କ ନୀତି କହୁଛ, ରାମଙ୍କ ଚରିତ୍ର କଥା କହୁଛ, ତାକୁ ଯଦି ଆମେ ଆଧାର କରିକି ରାମଙ୍କ ନୀତି ଚରିତ୍ରକୁ ପଥକୁ ଯଦି ଅନୁସରଣ କରିକି ବାଟ ଚାଲିବା, ଗୋଟେ ରାମ କ'ଣ ଶହ ଶହ ରାମ, ହଜାର ହଜାର ରାମ ହେଇଯିବେ, ଦୁନିଆ ମନକୁ ସୁନ୍ଦର ହେଇଯିବ। ଯଦି ଧର୍ମକୁ ସାହାଯ୍ୟ କରିକି ଇଏ ପ୍ରାଣ ଚାଲିଯାଏ, ତଥାପି ସେଥିରେ ଧର୍ମ ଅଛି, କିନ୍ତୁ ମରଣକୁ ଭୟ।
ନିହାତି ମରଣକୁ ଭୟ ଅନେକ ଲୋକଙ୍କର ହେଉଛି। ଆଉ ୟାରି ଭିତରେ ଆମେ ଏଠିକାର ଦୃଶ୍ୟ ଦେଖୁଛୁ କି ବିଭିନ୍ନ ଜାଗାରୁ ସାଧୁ ସନ୍ଥ ଆସିଛନ୍ତି, କିଏ ମହାଦେବର କଥା କହୁଛନ୍ତି, କିଏ ଶ୍ରୀରାମର କଥା କହୁଛନ୍ତି, କିଏ ଜଗନ୍ନାଥର କଥା କହୁଛନ୍ତି। ଆପଣ କୋଉଠି ଆସିଛନ୍ତି?
ଆଜ୍ଞା, ମୁଁ ଏଇ ପୁରୀ ମାଟିରେ ଜନ୍ମ।
ତ ଏଇଠି ଜଗନ୍ନାଥର କଥା ସବୁ ଶୁଣିବାକୁ ମିଳୁଛି, ମହାଦେବର କଥା ଶୁଣିବାକୁ ମିଳୁଛି, ଆଉ ଆପଣ ଶ୍ରୀରାମଙ୍କ କଥା ବି କହୁଛନ୍ତି, ସବୁ ଗୋଟିଏ ଜାଗାରେ।
ଦାସ, ଦାସାନୁଦାସ, ଆମେ ସମସ୍ତେ ଦାସ ସେଇ ଜଗତ ପ୍ରଭୁ ଜଗନ୍ନାଥଙ୍କର। ତେଣୁ ଦାସତ୍ୱ ଯେତେବେଳେ ଜୀବନରେ ଆସିଯିବ, ସଂସାର ସୁଖମୟ ହେଇଯିବ। ଏହା ହେଲା ଆମର।
ଆପଣ ହାତରେ ଗୋଟେ ଗଦା ରଖିଛନ୍ତି ଆଉ ସମସ୍ତେ ଆଶୀର୍ବାଦ ଦଉଛନ୍ତି, କ'ଣ ଇଏ?
ପ୍ରଭୁ ହନୁମାନଙ୍କର ଗଦା ହେଲା ଅସ୍ତ୍ର ଓ ପ୍ରିୟ। ତେଣୁ ଗଦା ଯେତେବେଳେ ଆସିବ, ସଂସାରକୁ କରିଦେବ ପଦା, ଏ କଳିକୁ କରିଦେବ ପଦା। ଆଜି ଆସିଛି ଗଦା, ଇଏ ସଂସାରରୁ କଳିକୁ କରିଦେବ ପଦା। ଏହା ମୋର ସ୍ଲୋଗାନ ଅଟେ, ମୋ ପ୍ରଭୁଙ୍କର ଆଦେଶ ଅଟେ। ଜୟ ସିଆରାମ, ଜୟ ସିଆରାମ,
ଜୟ ସୀତାରାମ। କୁହନ୍ତୁ।
ଏଇ ମାଟିରେ ଜୟ ଜଗନ୍ନାଥର ଧ୍ୱନି ଶୁଭୁଛି, କୃଷ୍ଣଙ୍କ କଥା ଶୁଭୁଛି, ମହାଦେବର କଥା ଶୁଭୁଛି, ରାମଙ୍କ କଥା ବି ଶୁଣିବାକୁ ମିଳୁଛି। ଇଏ ଏକ ଭକ୍ତିମୟ ପରିବେଶ ହେଇଛି ସମ୍ପୂର୍ଣ୍ଣ।
ଏଇଟା ତ ଜଗନ୍ନାଥ ପୁରୀ ଧାମ, ସାରା ଜଗତ ନାଥ ଜଗନ୍ନାଥ। ଯିଏ ସେ ସମସ୍ତଙ୍କୁ ଭାତ ଦିଏ, ସେ ହାତ ଦିଏ, କର୍ମ ଦିଏ, ସବୁ ଦିଏ। ତେଣୁକରି ଏଇଟା ତ ସମସ୍ତେ ଆସିବା କଥା, ଆସିବେ। ଏଇଟା ତ କଳିର ଶେଷ, ଏଇଟା କଳିର ଠାକୁର ଇଏ।
ନିଶ୍ଚୟ ଭାବ ବିହ୍ୱଳ ହେଇଯାଉଛନ୍ତି ସାଧୁ ଜଣକ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।